ବର୍ଷେ ନ ପୂରୁଣୁ ରାସ୍ତା ବେହାଲ। ଧର୍ମଗଡ଼ ବ୍ଲକ ଧରପୁର ପଞ୍ଚାୟତ ଅନ୍ତର୍ଗତ ଆମ୍ବଗୁଡ଼ା ଭାୟା ଧରପୁର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ରାସ୍ତା ତାହାର ନଗ୍ନମାନ ପ୍ରମାଣ ଭାବେ ସୂଚାଉଛି। ଛତିଶଗଡ଼ ସୀମାନ୍ତ ଆରଟି ରାସ୍ତାଠାରୁ ଆମ୍ବଗୁଡ଼ା ଭାୟା ଧରପୁର ରାସ୍ତାକୁ ଗତ 2022 ମସିହାରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। 6970 କିମି ଦୂରତା ବିଶିଷ୍ଟ ରାସ୍ତା ନିର୍ମାଣ ପାଇଁ ମୋଟ 485 63 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ରାସ୍ତା ନିର୍ମାଣ ପାଇଁ ଠିକାଦାର ଆରବିଏସ୍ କନଷ୍ଟ୍ରକ୍ସନକୁ ଆଦେଶନାମା ଦିଆଯାଇଥିଲା। ସୂଚନା ଫଳକ ଅନୁଯାୟୀ ଠିକା ସଂସ୍ଥା ଗତ 6/1/2022 କାର୍ଯ୍ୟ ଆରମ୍ଭ କରି 5/1/2023 ଶେଷ କରିଥିଲେ। ତେବେ ରାସ୍ତା ନିର୍ମାଣର ବର୍ଷେ ନ ପୂରୁଣୁ ଏବେ ରାସ୍ତା ଅତି ଶୋଚନୀୟ ଅବସ୍ଥା ଦେଖାଦେଲାଣି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଥିବା ଜଣାପଡ଼ିଛି। ଛତିଶଗଡ଼ ସୀମାନ୍ତଠାରୁ ଧରପୁର ଆମ୍ବଗୁଡ଼ା ପର୍ଯ୍ୟନ୍ତ ରାସ୍ତା ମଝିରେ ଗାତ ସୃଷ୍ଟି ହେବା ସହ ଅଧିକାଂଶ ସ୍ଥାନରେ ପିଚୁ ଉଠି ପଡ଼ିଲାଣି। ନିର୍ମାଣ ଆରମ୍ଭରୁ ନିମ୍ନମାନ କାମ ହେଉଥିବା ନେଇ ବିଭାଗ ନିକଟରେ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗକୁ ବିଭାଗ ଅଧିକାରୀ କର୍ଣ୍ଣପାତ ନ କରି ଠିକା ସଂସ୍ଥାକୁ ଘଣ୍ଟ ଘୋଡ଼େଇଥିବା ଲୋକେ ପ୍ରକାଶ କରନ୍ତି। ଏହି ରାସ୍ତା ଦେଇ ଛତିଶଗଡ଼, ନବରଙ୍ଗପୁର, ଚାନ୍ଦାହାଣ୍ଡି, ଝରିକା, ଉମରକୋଟକୁ ଶହ ଶହ ଯାନବାହନ ଯାତାୟାତ କରୁଥିବା ବେଳେ ଭାରୀ ଯାନ ଚଳାଚଳ ଲାଗି ରହିଥାଏ। ଗୋଟାଏ ପଟେ ନିମ୍ନମାନ କାମ ହୋଇଥିବା ଓ ଅନ୍ୟପଟେ ଭାରୀ ଯାନ ଚଳାଚଳ ବେଶ ରାସ୍ତା ଶୋଚନୀୟ ହେବା ପ୍ରମୁଖ କାରଣ ବୋଲି ଅଭିଯୋଗ ହୁଏ। ଏନେଇ ଧରପୁର ପଞ୍ଚାୟତ ଶତାଧିକ ଗ୍ରାମବାସୀ ଗତ 26/4/2023 ତାରିଖରେ ଧର୍ମଗଡ଼ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭାରୀ ଯାନ ଚଳାଚଳକୁ ବନ୍ଦ କରିବା ସହ ରାସ୍ତାର ମରାମତି କରିବା ପାଇଁ ଲିଖିତ ଭାବେ ଜଣାଇଥିବା ଗ୍ରାମର ମହେଶ୍ୱର ଖମାରୀ, ଗୌରାଙ୍ଗ ହଂସ, ଉମାକାନ୍ତ ସେଠିଆ, ସୁରେନ୍ଦ୍ର ନାୟକ, ସେବତୀ ରଶ୍ମିତା ନାୟକ ପ୍ରମୁଖ ପ୍ରକାଶ କରନ୍ତି। ଏନେଇ ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହାଙ୍କୁ ଯୋଗାଯୋଗ କରିଥିଲେ ହିଁ ସମ୍ଭବ ହୋଇନଥିଲା। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.